ଅନଲାଇନରେ ଗାଡ଼ି ବିକିବା ବାହାନାରେ ଲୋକଙ୍କୁ ଠକେଇ ଅଭିଯୋଗ। ପୁଣି ଅନଲାଇନ ଠକାମିର ଶିକାର ହେଲେ କଳାହାଣ୍ଡି ଜିଲ୍ଲା ମଶାଣିମୁଣ୍ଡାର ବାସୁଦେବ ସାହୁ। OD 03 N 6057 Activa 5G scooty ବିକିବା ନାଁରେ 14,110 ଟଙ୍କା ଠକି ନେଲେ ଠକ। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ପଞ୍ଚାୟତସ୍ଥିତ ମଶାଣିମୁଣ୍ଡା ଗ୍ରାମରୁ। ଏହି ଗ୍ରାମର ଯୁବକ ବାସୁଦେବ ସାହୁ ଗତ ଅକ୍ଟୋବର ମାସ 28 ତାରିଖ ଦିନ ସ୍କୁଟି ବିକିବା ନେଇ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଦେଖି ଫେସବୁକ୍ରେ ଥିବା ଯୋଗାଯୋଗ ନମ୍ବର 7993837977, 7064795188କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ପରେ 30,000 ଟଙ୍କାର ଗାଡ଼ି 25,000 ଟଙ୍କାରେ କଥା ମଧ୍ୟ ସରିଥିଲା। ପରେ ଟଙ୍କା ପଠାଅ ବୋଲି ଫୋନ୍ରେ କହିଥିଲା ଠକ। ଏନେଇ ନଭେମ୍ବର 2 ତାରିଖ ଦିନ 14,110 ଟଙ୍କା ପେଟିଏମ୍ ଜରିଆରେ 917749844871 ଆକାଉଣ୍ଟକୁ ପଠାଇଥିଲେ ଏବଂ ଏହି ଅନଲାଇନ୍ ତଥ୍ୟ ଅନୁସାରେ ଆକାଉଣ୍ଟ ନମ୍ବରଟି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ନାଁରେ ଥିବା ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗତ ନଭେମ୍ବର 2 ତାରିଖ ଦିନ ପ୍ରଥମ କିସ୍ତି ବାବଦକୁ 3,000 ଟଙ୍କା ପଠାଇଥିବା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଓ ତୃତୀୟ କିସ୍ତିରେ 6,110 ଟଙ୍କା ପଠାଇଥିବା ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ସାହୁ ଗାଡ଼ି ପାଇନଥିବାରୁ କେସିଙ୍ଗା ଥାନାରେ ଅଭିଯୋଗ କରିଥିବା ମତ ପ୍ରକାଶ କରିଛନ୍ତି ବାସୁଦେବ ସାହୁ। ଏହି ମାମଲାକୁ ନେଇ କେସିଙ୍ଗା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।